ଯେଉଁ 8 ଦିନ ହେଲା ଘରକୁ ଆସୁନଥିଲେ, ତ ଆଜି ଆମେ ମୁଁ ଦେଖିବାକୁ ପାଇଲୁ।
କାହା ସହିତ କଜିଆ ହେଉଥିଲା?
ଘରେ ଫ୍ୟାମିଲି ମ୍ୟାଟରରେ କଥା, ମାନେ ମଦ ପିଇକି ଆସିକି ଝଗଡ଼ା ହଉଥିଲା।
ସାହାଡ଼ା ଗଛରେ ବାପାଙ୍କ ଶବ। ସକାଳୁ ସକାଳୁ ଖବର ଶୁଣି ଦୌଡ଼ି ଆସିଛି ଭେଣ୍ଡିଆ ପୁଅ। ଖାଲି ପୁଅ ନୁହେଁ, ଆଖପାଖ ଲୋକେ ବି ଖବର କାନରେ ବାଜୁ ବାଜୁ ଘଟଣା କ'ଣ ଜାଣିବାକୁ ଦୌଡ଼ି ଆସିଛନ୍ତି ସାହାଡ଼ା ଗଛ ତଳକୁ। ପୋଲିସକୁ ଖବର ଗଲା ପରେ ପୋଲିସ ପହଞ୍ଚି ଶବକୁ ତଳକୁ ଓହ୍ଲେଇଛି ସତ, ହେଲେ ଏହା ହତ୍ୟା ନା ଆଉ କିଛି ତାର କୌଣସି ସ୍ପଷ୍ଟ ପ୍ରମାଣ ମିଳୁନି।
ଇଏ ଯିଏ ଝୁଲୁଛନ୍ତି ସେ ହେଉଛନ୍ତି କରୁଣାକର ତରାଇ, ଲେଟ୍ ଫକୀର ତରାଇଙ୍କ ତାଙ୍କ ବାପାଙ୍କ ନାଁ, ଗୌଡ଼ବିଶି ଗ୍ରାମର। ଆମେ ଗ୍ରାମବାସୀଙ୍କୁ ଫୋନ୍ ପାଇବା ପରେ ଏଠି ଦେଖିଲା ବେଳକୁ ପ୍ରକୃତରେ ଯେଉଁଟା ସାହାଡ଼ା ଗଛ ଗାମୁଛା ମାଧ୍ୟମରେ ସେ ଝୁଲନ୍ତା ଅବସ୍ଥାରେ ପାଇଲୁ। ଆମେ ଦେଖିବାକୁ ପାଇଲେ ସାଙ୍ଗେ ସାଙ୍ଗେ ଗାଁ ଲୋକ ବି ବହୁତ ଆସିଲେ। ସାଙ୍ଗେ ସାଙ୍ଗେ ଥାନାକୁ ବି ଜଣେଇଲୁ। ଆଉ ଥାନାକୁ ଜଣେଇଲା ପରେ ଏଇ ଅବସ୍ଥାରେ ଅଛନ୍ତି। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ ଆଉ।
କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ ଆପଣ ସ୍ଥାନୀୟ ସରପଞ୍ଚ ହିସାବରେ ଏଠୁ?
ଆମେ ତ ଅନୁମାନ କିଛି ବର୍ତ୍ତମାନ ସୁଦ୍ଧା କରିହେଉନି କ'ଣ ହେଇଥିବ, କାରଣ ଇନଭେଷ୍ଟିଗେସନ୍ ଜଣାପଡ଼ିବ। ଇନଭେଷ୍ଟିଗେସନ୍ ହେଲେ ଯାହା ଜଣାପଡ଼ିବ।
ସେ କ'ଣ କରନ୍ତି ଯିଏ
ସେ ରାଜମିସ୍ତ୍ରୀ କାମ କରନ୍ତି, ମୋର ଏଇ ଗାଁରେ ଭଲ କାମ କରନ୍ତି।
ତାଙ୍କର କିଛି ଆଗରୁ ଡିସ୍ପ୍ୟୁଟ୍ ଆପଣଙ୍କ ପାଖରେ ଖବର ଥିଲା କିଛି?
ଏମିତି ପାରିବାରିକ କଳହ ଟିକେ ହେଇଥିଲା। ଆମେ ମଝିରେ ଯାଇ 2 ବର୍ଷ ତଳେ ଥରେ ବୁଝେଇଥିଲୁ।
କାହା କାହା ଭିତରେ ହେଇଥିଲା?
ତାଙ୍କ ସ୍ୱାମୀ ସ୍ତ୍ରୀ ପାରିବାରିକ।
ହଁ ଆଜ୍ଞା, ଘରେ ଝଗଡ଼ା କରି ଘରକୁ ଆସୁନଥିଲେ ବାପା। ପୁଅ ଭାବିଥିଲା ବାପା ମନ ବୁଝିଗଲେ ପୁଣି ଘରକୁ ଫେରିଆସିବେ, ହେଲେ ବାପା ତ ଫେରିଲେନି, ଫେରିଲା ତାଙ୍କ ନିସ୍ତେଜ ମୃତଦେହ।
ଘଟଣା କିଛି ନାହିଁ, ଘରେ କଳି କରି ଯେଉଁ 8 ଦିନ ହେଲା ଘରକୁ ଆସୁନଥିଲେ, ତ ଆଜି ଆମେ ମୁଁ ଦେଖିବାକୁ ପାଇଲୁ।
କାହା ସହିତ କଜିଆ ହେଉଥିଲା?
ଘରେ ଫ୍ୟାମିଲି ମ୍ୟାଟରରେ କଥା, ମାନେ ମଦ ପିଇକି ଆସିକି ଝଗଡ଼ା ହଉଥିଲା। ସେ ଏବେ ରିସେଣ୍ଟଲି ଯେବେ ଯାଇଥିଲେ, ମାନେ 8 ଦିନ ତଳେ ଘରୁ, ତ ସେବେ ରିସେଣ୍ଟଲି ଏବେ କିଛି ହେଇନଥିଲା। ତ କ'ଣ ପାଇଁ ସେ ଯାଇଥିଲେ ଘରୁ, ତ ଆସିଲା ପରେ ଆଜି ଏବେ ଦେଖୁଛୁ।
ଘର ଛାଡ଼ି ପଳେଇଥିଲେ?
ନାଇଁ, ଘର ଛାଡ଼ି ଯାଇନଥିଲେ, ତା ପୂର୍ବ ରାତିରେ ବି ଆଇଥିଲେ। ତା ପରଦିନ 8 ଦିନ ହେଲା ହିଁ ଆସିନଥିଲେ ଘରୁ। ଫୋନ୍ ବି ସୁଇଚ୍ ଅଫ୍ ଥିଲା, ତ କିଛି କଣ୍ଟାକ୍ଟ ନଥିଲା ତାଙ୍କ ସାଙ୍ଗରେ। ଆଜି ହିଁ ଦେଖିବାକୁ ପାଇଲି।
ଆଚ୍ଛା, ଇଏ ଆପଣ କ'ଣ ବର୍ତ୍ତମାନ ଅନୁମାନ କରୁଛନ୍ତି, ଇଏ ଆତ୍ମହତ୍ୟା ହେଇଛି ନା ତାକୁ ଆଉ କିଛି କ'ଣ କାରଣ ହେଇଥିବ?
ମୁଁ ତ ସାର୍ ଏଠି ଗାଁରେ କେବେ ରୁହେନି। ମୁଁ ସାର୍ ମାମୁଁ ଘରେ ରୁହେ। ତ ଏଠିକି କ'ଣ ହେଇଛି ଘରେ କିଛି କହିନାହାନ୍ତି ମୋତେ। ଘରେ କହିଛନ୍ତି ସେ ଆସିନାହାନ୍ତି। ତ ଏତିକି ମୁଁ ଇନଫର୍ମେସନ୍ ଜାଣିଛି, ଆଉ ବାକି ମୁଁ ଜାଣିନି କ'ଣ ହେଇଛି ଘରେ କଳି କଜିଆ କ'ଣ।
ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କଟରପଡା ପଂଚାୟତର ଗୌଡ଼ବିଶି ଗାଁର 9 ନମ୍ବର କେନାଲ ନିକଟସ୍ଥ ଗୋଟିଏ ସାହାଡ଼ା ଗଛରୁ ଜଣଙ୍କ ମୃ-ତଦେହ ଉଦ୍ଧାର ହୋଇଛି। ପ୍ରାଥମିକ ତଦନ୍ତରୁ ମୃ-ତଦେହ ଗୌଡ଼ବିଶି ଗାଁର କରୁଣାକର ତରାଇଙ୍କର ବୋଲି ସୂଚନା ମିଳିଛି। କରୁଣାକର ଜଣେ ରାଜମିସ୍ତ୍ରୀ ଅଟନ୍ତି। ଘରେ ପାରିବାରିକ ଅଶାନ୍ତି କାରଣରୁ 7-8 ଦିନ ହେବ ଘର ଛାଡ଼ି ଅନ୍ୟତ୍ର ରହୁଥିବାର ମୃତକଙ୍କ ପୁଅ ସୂଚନା ଦେଇଛନ୍ତି। ହେଲେ ଆଜି ସକାଳୁ ଗ୍ରାମବାସୀ କରୁଣାକରଙ୍କ ଶବ ଗାଁ ପାଖ ସାହାଡ଼ା ଗଛରେ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ସହାୟତା ନେଇଛି। ତଦନ୍ତ ପରେ ଏହା ହତ୍ୟା ନା ଆଉ କିଛି ତାହା ସ୍ପଷ୍ଟ ହେବ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।